ରାଜ୍ୟ କ୍ୟାବିନେଟ୍ରେ 16ଟି ପ୍ରସ୍ତାବକୁ ମଞ୍ଜୁରୀ। ଭୁବନେଶ୍ୱର ସମେତ ରାଜ୍ୟରେ ପ୍ରତିଷ୍ଠା ହେବ 89 ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ। ଅପର ଇନ୍ଦ୍ରାବତୀ ଦକ୍ଷିଣ ପାର୍ଶ୍ୱ କେନାଲର ହେବ ପୁନରୁଦ୍ଧାର। ସମ୍ବଲପୁର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସ ପାଇଁ ଜମି ଯୋଗାଇ ଦେବେ ସରକାର। ରାଜ୍ୟରେ ତୃତୀୟ ଲହରକୁ ମାତ୍ ଦେବ ହର୍ଡ ଇମ୍ୟୁନିଟି। ଲୋକଙ୍କ ଶରୀରରେ ସୃଷ୍ଟି ହେଉଛି ଅଧିକ ରୋଗ ପ୍ରତିରୋଧକ ଶକ୍ତି। 3 ମାସ ସତର୍କ ରହିଲେ ଆସିବ ନାହିଁ ତୃତୀୟ ଲହର, କହିଲେ ବିଶେଷଜ୍ଞ। ଗ୍ରାମାଞ୍ଚଳରେ ବ୍ୟାପକ ଟିକାକରଣ ପାଇଁ ସରକାରଙ୍କ ଲକ୍ଷ୍ୟ। ଲୁଚକାଳି ଖେଳୁଛି ମୌସୁମୀ। ବର୍ଷା ନାହିଁ, ଚାଷ ହେବ କେମିତି? ଏଯାଏ ସ୍ୱାଭାବିକ ଠାରୁ 28% କମ୍ ବର୍ଷା। ଚିନ୍ତାରେ ଚାଷୀ। ଉତ୍କଟ ହେବାରେ ଲାଗିଛି ମରୁଡ଼ି ସ୍ଥିତି। ଅଗଷ୍ଟ 15 ଯାଏ ନାହିଁ ଆଶାତୀତ ବର୍ଷା। ଚାଷୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରୁଛନ୍ତି ସରକାର। ଶେଷ ହୋଇ ଆସୁଛି ସଂସଦର ମୌସୁମୀ ଅଧିବେଶନ। ହେଲେ ଏପର୍ଯ୍ୟନ୍ତ ଗୋଟିଏ ଦିନ ବି ସୁରୁଖୁରୁରେ ଚାଲିପାରିଲା ନାହିଁ ଗୃହ କାର୍ଯ୍ୟ। ନୂଆ କୃଷି ଆଇନ, ଦରଦାମ ବୃଦ୍ଧି ଓ ପେଗାସସ୍ ପ୍ରସଙ୍ଗରେ ବିରୋଧୀ ଖପ୍ପା। ସେପଟେ ଆଜି ବସୁଛି ବିଜେପିର ସଂସଦୀୟ ଦଳ ବୈଠକ। କମୁଛି କରୋନା। ରାଜ୍ୟରେ ଖୋଲୁଛି ବିଭିନ୍ନ ଧର୍ମାନୁଷ୍ଠାନ। ଆଜିଠୁ ଖୋଲିବ ଘଟଗାଁର ମା ତାରିଣୀ ମନ୍ଦିର। ଦୁଇଟି ପର୍ଯ୍ୟାୟରେ ଦର୍ଶନ କରିବେ ଭକ୍ତ। 10 ବର୍ଷର କମ୍ ବୟସର ପିଲାଙ୍କୁ ନାହିଁ ଅନୁମତି। ସେପଟେ ଆସନ୍ତା 23ରୁ ଖୋଲିବ ଭୁବନେଶ୍ୱର ସମସ୍ତ ମନ୍ଦିର। ବୟସ ମାତ୍ର 15, ହେଲେ ବିଚକ୍ଷଣ ଦକ୍ଷତା। ଫୁଲବାଣୀର ଦଶମ ଶ୍ରେଣୀ ଛାତ୍ର ପାଲଟିଲେ ସାଇବର ଏକ୍ସପର୍ଟ। ଆଫ୍ରିକାର ଅର୍ଥ ମନ୍ତ୍ରାଳୟ ୱେବ୍ ପେଜ୍ ବଞ୍ଚାଇବା ସହ ବ୍ଲାକ୍ ହେଡ୍ ହ୍ୟାକରକୁ ଧରାଇଲେ ସୌମ୍ୟରଞ୍ଜନ। ଲାଇବେରିଆ ସରକାରଙ୍କ ପକ୍ଷରୁ ଅର୍ଥ ପୁରସ୍କାର ସହ ମିଳିଲା ଚାକିରି ଅଫର।